ରାଜ୍ୟରେ ନୂଆବର୍ଷରୁ ଖୋଲିବ ସିନେମା ହଲ୍। ଜାନୁଆରୀ ଗାଇଡଲାଇନ୍ ଜାରି କରି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କେବଳ 50% ଦର୍ଶକଙ୍କୁ ଅନୁମତି। ଯାତ୍ରା ଓ ମୁକ୍ତାକାଶ ରଙ୍ଗମଞ୍ଚକୁ ବି ଗ୍ରୀନ୍ ସିଗ୍ନାଲ। କରୋନା ପାଇଁ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ। ଅପରେସନ ବେଳେ ପ୍ରସୂତିଙ୍କ ଶରୀରରେ ରହିଗଲା ଛୁଞ୍ଚି। ନୟାଗଡ଼ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ ଅସ୍ତ୍ରୋପଚାର ବେଳେ ନର୍ସଙ୍କ ଅବହେଳା ଅଭିଯୋଗ। ଛୁଞ୍ଚି ନ ବାହାରିବାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ନୂଆବର୍ଷରେ ମିଳିପାରେ ଭଲ ଖବର। ତିନିଟି କରୋନା ଟିକାକୁ ଜରୁରୀକାଳୀନ ଅନୁମତି ନେଇ ଜାନୁଆରୀ 1ରେ ବସିବ ପରବର୍ତ୍ତୀ ଏକ୍ସପର୍ଟ କମିଟି ବୈଠକ। ଅତିରିକ୍ତ ତଥ୍ୟ ଅନୁଧ୍ୟାନ ପାଇଁ ଅଧିକ ସମୟ ଲୋଡ଼ିଲା କମିଟି। ସେପଟେ କୋଭିସିଲ୍ଡକୁ ବ୍ରିଟେନରେ ଅନୁମତି। ଦୀର୍ଘ ଦିନର ଅଚଳାବସ୍ଥା ପରେ କୃଷକ ଓ କେନ୍ଦ୍ର ମଧ୍ୟରେ ସଫଳ ଆଲୋଚନା। ଚାରିଟି ଦାବିରୁ ଦୁଇଟିରେ ସହମତି ପ୍ରକାଶ କଲେ କେନ୍ଦ୍ର ସରକାର। ଆସନ୍ତା 4ରେ ପୁଣି ହେବ ଆଲୋଚନା। କାଲିର ପ୍ରସ୍ତାବିତ ଟ୍ରାକ୍ଟର ରାଲିକୁ ବାତିଲ କଲେ ଚାଷୀ ସଂଗଠନ। କୋଟିପତି କିରାଣୀଙ୍କଠାରୁ କୁବେର ଅଫିସର। ଭିଜିଲାନ୍ସ ଜାଲରେ ପଡୁଛନ୍ତି ଗଣ୍ଡା ଗଣ୍ଡା ଦୁର୍ନୀତିଖୋର। ହେଲେ ଅଧାରୁ ଅଧିକ ମାମଲାରେ ନିର୍ଦ୍ଦୋଷରେ ଖସି ଯାଉଛନ୍ତି ଅଭିଯୁକ୍ତ। ତେଣେ ଦଣ୍ଡବିଧାନ ହାର କମ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଦେଖିବାକୁ ପନିର, ହେଲେ ଦେହ ପାଇଁ ପଏଜନ। କୋଲକାତାରୁ ଆସିଥିବା 1 କୁଇଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର କଟକରୁ ଜବତ। ମିଶିଛି ଡିଟର୍ଜେଣ୍ଟ, ଗ୍ଲିସେରିନ୍ ଓ ୟୁରିଆ ଭଳି ଅଖାଦ୍ୟ। ଜଣକୁ ଅଟକ ରଖି ରାକେଟର ଚେର ଖୋଜୁଛି କମିଶନରେଟ୍ ପୋଲିସ। କୋରାପୁଟ ବୋରିଗୁମାରେ ଭାଲୁ ଆତଙ୍କ। ରାତି ହେଲେ ଗାଁରେ ବୁଲୁଛନ୍ତି ଦଳ ଦଳ ଭାଲୁ। ସନ୍ଧ୍ୟାରୁ ତାଟି କବାଟ ବନ୍ଦ। ଭୟରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ଭାଲୁଙ୍କୁ ତଡ଼ିବାକୁ ଦାବି। ଏବଂ ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ବ୍ୟୟ ହେବ 3004 କୋଟି। ବଡ଼ ବଡ଼ ଜାହାଜ ଆସିବା ପାଇଁ କରାଯିବ ବ୍ୟବସ୍ଥା। ୱେଷ୍ଟର୍ଣ୍ଣ ଡକ୍ ପ୍ରକଳ୍ପର ନିର୍ମାଣ ଓ ଇଥାନଲ ଉତ୍ପାଦନ ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ।